ଝକାସ ହେଇଗଲା, ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଏ ହା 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 ହା।
ପଶୁ, ତୁ କଣ ଭାବିଛୁ ମୁଁ ତତେ ଛାଡ଼ିଦେବି? ମୁଁ ତତେ ଛାଡ଼ିବିନି। ତୁ ଯେମିତି ମୋ ଇଜ୍ଜତ ନେଇକି ଖେଳ ଖେଳିଛୁ, କଞ୍ଚା ଡାହାଣୀ ସେ ତୋ ଛାତିରୁ କଲିଜାକୁ ମୁଁ କାମୁଡ଼ି ଖାଇଯିବି।
ମୁଁ ସେଇଟାରେ ତଣ୍ଟି ଚିପି ମାରି ଦେଇଛି।
କାହିଁକି ବେ? କାହିଁକି ଗୋଟେ ନିରୀହ ଝିଅର ଜୀବନ ତୁ ନଷ୍ଟ କରିଦେଲୁ କାହିଁକି?
ନିରୀହ ନାହିଁ ଦଣ୍ଡ ପଡ଼ିବ, ଏଇଟା ନିରୀହ ନୁହେଁ, ଏଇଟା ଗୋଟେ ବିଶ୍ୱାସଘାତିନୀଟା।
ଆଁ?
ଆମର ସବୁ କଳାଧନ୍ଦା ବିଷୟରେ ଜାଣି ପୋଲିସକୁ ଜଣେ ବୋଲି ସେଇଠି ରହିଥିଲା।
ମିଛ କଥା। ଏ ବିକ୍ରମ, ତୁ ଯୋଉ ପାପ କରିଛୁ ସେ ପାପର ତୁ ପ୍ରାୟଶ୍ଚିତ କରିବୁ।
ଦଣ୍ଡପାଣି।
ଏ ଦଣ୍ଡ ଦଣ୍ଡ ଦଣ୍ଡ, କିସ ବେ ପାଟିଗୋଳ କେନେ କରୁଛ? କିସ ହେଇଛି?
ଡମରୁ ବାବୁ, ଦେଖନ୍ତୁ, ଗୋଟେ ନିରୀହ ଝିଅଟେ ତମ ଘରେ ରହି କାମଧନ୍ଦା କରୁଥିଲା, ଏ ବିକ୍ରମ ତାକୁ ମାରିଦେଇଛି।
ବେ ଭଣଜା, ବେ ଝିଅଟାକୁ ମାରିଦେଲୁ କେନେ ବେ?
ନାଇଁ ମାମୁଁ, ଏଇଟା ବଦମାସଟା। ଆମର ସବୁ କଳାଧନ୍ଦା ବିଷୟରେ ଜାଣି ପୋଲିସକୁ ଜଣେ ବୋଲି ଏଇଠି ରହିଥିଲା।
ମିଛ କଥା। ଏ ବିକ୍ରମ ଯାହା କହୁଛି ସବୁ ମିଛ କହୁଛି।
ନାଇଁ ମାମୁଁ, ସତ କହୁଛି। ଆଜି ଗୋଟେ ଟୋକା ତା ପାଖକୁ ଆସିଥିଲା, ଆଉ ତାଙ୍କ ଭିତରେ ଯାହା ଆଲୋଚନା ହେଲା ସବୁ ମୁଁ ନିଜେ ଶୁଣିଛି।
ହେଇ ବେ, ଏଇଟା ପୋଲିସକୁ ସବୁ ମୋର କଥା କଣ କହିଦେଇଥାନ୍ତା?
ହଁ ମାମୁଁ।
ବେ, ଏଇଟା ବିଶ୍ୱାସଘାତିନୀଟା।
ମାମୁଁ, ହଁ।
ବେ, ମାରିଦେଇଛୁ, ଠିକ କରୁଛୁ। ଧର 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 ଭଣଜା, ଧର, ଏଇଟାକୁ ନେଇକରି ଜଙ୍ଗଲରେ ଫୋପାଡ଼ି ଦବା।
ନାଇଁ ଡମରୁ ବାବୁ, ଏ ଲାଶକୁ ଛାଡ଼ିବି ନାହିଁ।
ଏ ଦଣ୍ଡ,
ମୁଁ କହିଦଉଛି, ଏ ଲାଶକୁ ଛାଡ଼ିବି ନାହିଁ। ଏ ଡମରୁ ବାବୁ, ଡମରୁ ବାବୁ, ମୁଁ କହିଦଉଛି, ଏ ଲାଶକୁ ଛାଡ଼ିବି ନାହିଁ। ଏ ଡମରୁ, ଛାଡ଼ିବି ନାହିଁ।
ଏ ଦଣ୍ଡ ଦଣ୍ଡ ଦଣ୍ଡ, ବେ ତୋର ମୁଣ୍ଡ କିସ ଖରାପ ହେଇଗଲାଣି ନା କିସ? ଶଳା, ଏମିତିଆ ମାଇକିନା ଆଣି ସାଙ୍ଗରେ ରଖିଥିଲୁ?
ଏ ଡମରୁ ବଳିୟାର ସିଂ, ଆଜିଠାରୁ ଏ ଦଣ୍ଡପାଣିର ମୁଣ୍ଡ ଖରାପ ହେଇଗଲା।
କିସ?
ଆଜିଠାରୁ ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ଚୁପ୍ ଶଳା। ବେ, ତୁଇ କିସ କହୁଛୁ ନିଜେ ଜାଣିପାରୁଛୁ ନା ନାଇଁ ବେ?
ଏ ଡମରୁ ବଳିୟାର ସିଂ, ଏଇ ଦଣ୍ଡପାଣି ପାଇଁ ତୁ ଆଜି କୁଲିରୁ କୋଟିପତି ହେଇଛୁ। ଏ ତୋ ପାଇଁ ତୋ ଭଣଜା ଏତେ ବଡ ହେଇଗଲା।
ଚୁପ୍ ଶଳା। ବେ, ଗୋଟିଏ ବୋଲି ଭଣଜା ମୋର, ଆଇନକୁ ଡରି କରି ମୋର ସବୁ ସମ୍ପତ୍ତି ବାଡ଼ି ତାର ନାଁରେ କରିଦେଇଛି। ଆଜି ମୁଁ ତାକୁ ବିରୋଧ କରି କିସ ଘରୁ ପାରିବି ନା କିସ ବେ?
ଠିକ ଅଛି, ତୋ ଭଣଜାକୁ ନେଇ ତୁ ରହ। ଆଜିଠାରୁ ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ମୁଁ ଯୋଉ ପାପ କରିଛି ସେ ପାପର ମୁଁ ପ୍ରାୟଶ୍ଚିତ କରିବି।
ଏ ଦଣ୍ଡ!
ହଁ, ପ୍ରାୟଶ୍ଚିତ କରିବେ। ଆଜିଠାରୁ ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ଯା ଶଳା ଯା। ବେ, ତୁଇ ମୋର କିସ କରିବୁ ବେ? ଏ ଦଣ୍ଡ, ଦରକାର ପଡ଼ିଲେ ଡମ୍ବରୁ ବଳିୟାର ସିଂ ତତେ ବି ଛାଡ଼ିବନି, ସାଫ କରିଦବ। ଏ ମା ବନ୍ୟା, ଏ ମା, କିସ ହେଇଛି? କାନ୍ଦୁଛୁ କେନେ? ଆ, କିସ ହେଇଛି? ଆସ। ଆରେ ମା, କାନ୍ଦୁଛୁ କେନେ? ଜ୍ୱାଇଁ ତତେ କିସ କହିଛି? ଆରେ ମା, କଥାଟା ତୁ ନ କହିଲେ ମୁଁ ଜାଣିବି କେମିତି?
ସେ ମତେ ମାଡ଼ ମାରି ସେ ଘରୁ ବାହାର କରିଦେଇଛି।
ନାଇଁ।
ହଁ ଡାଡି, କେବଳ ସେଇ ନୀଳିମା ପାଇଁ ମତେ ସେ ସବୁବେଳେ ମାନସିକ ଯନ୍ତ୍ରଣା ଦେଲେ। ତଥାପି ମୁଁ ଅପେକ୍ଷା କରିଥିଲି ଦିନେ ନା ଦିନେ ତାକୁ ମୋ କବ୍ଜା ଭିତରକୁ ଆଣିବି। ହେଲେ ଆଜି
ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ,
ଡାଡି,
ଭାଗ୍ୟ ଖେଳୁଛି ଖେଳ।
ଏ ମା, ତୁ ଡମ୍ବୁରୁ ବଳିୟାର ସିଂ ଝିଅ ହେଇ କାନ୍ଦୁଛୁ? ତୁଇ ଜମା ଚିନ୍ତା କରନା ମା, ମୁଇଁ ତାକୁ ଛାଡ଼ିବିନି। ତା ନାଁରେ ମକଦ୍ଦମା କରିବି, ତାକୁ ଅଦାଲତକୁ ଡାକିବି, ତାର ବୋପା ଯିଏ ସେ ତ ଘରକୁ ନବ।
ନାଇଁ ଡାଡି ନାଇଁ, ମୁଁ ଆଉ ସେ ଘରକୁ ଫେରିବିନି।
କେନେ?
ତାଙ୍କରି ଘରେ ତାଙ୍କରି ଆଗରେ ମୁଁ ମୋ ମଥାର ସିନ୍ଦୁରକୁ ପୋଛି ଦେଇ
ନାଇଁ, ଠିକ ଅଛି ମା, ଠିକ ଅଛି, ତୁଇ ଜମା ଚିନ୍ତା କରନା। ସେ ସଡ଼ା ସୁକର୍ଣ୍ଣ ବାବୁର ଝିଅ ନୀଳିମା, ଯାହାକେ ଦିନେ ମୁଇଁ ବାଘର ମୋର ବଞ୍ଚେଇଥିଲି, ସେ ତୋ ଜୀବନରେ ନିଆଁ ଲଗେଇ ଦେଇଛି। ମୁଇଁ ତାକୁ ଛାଡ଼ିବିନି। ତୁ ଆଜିଠାରୁ ମୋର ଘରେ ରହିବୁ, ମୋର ପାଖରେ ରହିବୁ, ତୋର ବିଚାର ମୁଇଁ କରିବି। ଚାଲ ମା।
ମୁଁ ଏଇଠି ରହିବି ଡାଡି।
ସୁମତି, ସୁମତି, ଆରେ କୁଆଡ଼େ ଗଲ? ଗୋଟେ ଖୁସି ଖବର ଶୁଣିଯାଅ। ସୁମତି, ହେ ଜଗନ୍ନାଥ, କିଛି ଦିନ ହେଲା ଅପରାଧୀଙ୍କ ଭଳି ଯୋଉ ପାପର ଯନ୍ତ୍ରଣାରେ ମୁଁ ଛଟପଟ ହଉଥିଲି, ସେ ଯନ୍ତ୍ରଣାରୁ ତମେ ଆଜି ମତେ ମୁକ୍ତି କରିଦେଇଛ ଠାକୁରେ।
କ'ଣ ହେଇଛି?
ତମକୁ
କାହିଁକି ଏତେ ବଡ଼ ପାଟି କରି ଡାକିଲ?
ଏ ସୁମତି, ଆମ ନୀଳିମା ଫୋନ କରିଥିଲା।
ନୀଳିମା ଫୋନ କରିଥିଲା?
ହଁ, ଗୋଟେ ଖୁସି ଖବର ସୁମତି, ଶୁଣିଲେ ଖୁସିରେ ତମେ ଏକଦମ ପାଗଳି ହେଇଯିବ।
କ'ଣ କହୁଥିଲା? ଓହୋ, ଆଗ କଥାଟା କ'ଣ କହୁନ?
ଆମ ନୀଳିମା ଦାସିତ୍ୱ ବନ୍ଧନରୁ ମୁକ୍ତି ପାଇଯାଇଛି।
ହଁ, ତମେ ସତ କହୁଛ?
ହଁ, ବନ୍ୟା ତାକୁ ମୁକ୍ତି କରିଦେଇ ନିଜ ସ୍ୱାମୀ ସହିତ ଝଗଡ଼ା କରି ସେ ଘର ଛାଡ଼ି ଚାଲି ଆସିଛି।
ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ।
ଠାକୁରେ, ତମ ଲୀଳା ତମକୁ ଜଣା ପ୍ରଭୁ, ତମ ଲୀଳା ତମକୁ ଜଣା। ତାହେଲେ ଆମ ଝିଅ ସେଠୁ ପଳେଇ ଆସୁନି କାହିଁକି?
ଆସିବାକୁ ଚାହିଁଲେ କ'ଣ ସେଠୁ ସିଏ ଆସିପାରୁଛି? ସେଠି ବା ସିଏ ଆଉ ଗୋଟେ ବନ୍ଧନରେ ବାନ୍ଧି ହେଇଯାଇଛି।
ଆଉ ଗୋଟେ ବନ୍ଧନ ପୁଣି କ'ଣ?
ଆକାଶ ବାବୁଙ୍କ ବଡ଼ ଭାଇଙ୍କର ଝୁମା ବୋଲି ଗୋଟେ ମା ଛେଉଣ୍ଡ ଝିଅ ଅଛି।
ହଁ,
ସିଏ ବା ଆମ ନୀଳିମାକୁ ମା ମା କହି ସବୁବେଳେ ତା ପଛରେ ଗୋଡ଼େଇଛି। ସେ ବନ୍ଧନରୁ ମୁକ୍ତି ପାଇଲେ ତ ସେଠୁ ସିଏ ଆସିବ।
ତାହେଲେ ଆମ ଝିଅ କ'ଣ ଆଉ ସେଠି ଆସିବନି? ତା ଭବିଷ୍ୟତଟା ସେଇଠି ସେମିତି ନଷ୍ଟ ହେଇଯିବ।
ଓ, ମୁଁ କ'ଣ କହିଲି ସିଏ ସେଠୁ ଆସିପାରିବନି ବୋଲି?
ତାହେଲେ ତମେ ତାକୁ ଶୀଘ୍ର ସେଠୁ ଆଣି ତା ବାହାଘର ବ୍ୟବସ୍ଥା କର। ଆମେ କନ୍ୟା ଜନ୍ମ କରିଛେ, କନ୍ୟା ଦାନ ନ କରିପାରିଲେ ନର୍କରେ ପଡ଼ିବା।
ସୁମି, ତମେ କ'ଣ ଭାବୁଛ ମୁଁ ଏସବୁ ଅନୁଭବ କରିପାରୁନି ବୋଲି? ଅଫସୋସର ଯନ୍ତ୍ରଣା ଭିତରେ ମୁଁ ଛଟପଟ ହଉନି ବୋଲି? ମୁଁ ମାନୁଛି ଝିଅ ଆମର ବୁଦ୍ଧିମତୀ, ଗୁଣବତୀ, ତା ପାଇଁ କେବେ ପାତ୍ରର ଅଭାବ ରହିବନି। ହେଲେ ତା ବାହାଘର ପାଇଁ କିଛି ଟଙ୍କା ଦରକାର ନା ନାହିଁ?
ହେଲେ ପୁଣି କ'ଣ?
ଏତେ ଟଙ୍କା ଆମେ ଆଣିବା କୋଉଠୁ? ଆମ ପାଖରେ ତ ଆଜି କିଛି ବି ବୋଲି କିଛି ନାହିଁ। ଏପଟରେ ଶେଫାଳି ଜିଦ୍ ଧରିଛି ପ୍ରେସଟା ଚାଲିବା ନିହାତି ଦରକାର, ଚକା ଆଖିର ପ୍ରକାଶନ ହେବା ନିହାତି ଜରୁରୀ।
ଅଙ୍କଲ, ଏ କଥା କ'ଣ ଆପଣ ଅନୁଭବ କରିନାହାନ୍ତି?
କିଏ କହିଲା ମୁଁ ଅନୁଭବ କରିପାରୁନି ବୋଲି? ଚକା ଆଖିର ପ୍ରକାଶନ ଯଦି ବନ୍ଦ ହେଇଯାଏ ତାହେଲେ ସୁକର୍ଣ୍ଣ ସାମନ୍ତରାୟର ଅପମୃତ୍ୟୁ ହେଇଗଲା ବୋଲି ସମସ୍ତେ କହିବେ। ଏପଟରେ ପ୍ରେସଟା ଯଦି ନ ଚାଲୁଛି ତାହେଲେ ବିବେକର ଆତ୍ମା ବି କେବେ ଶାନ୍ତି ପାଇବନି।
ଅଙ୍କଲ, ମୁଁ ଆଜି ଜଣେ ବ୍ୟାଙ୍କ ମ୍ୟାନେଜରଙ୍କ ପାଖକୁ ଯାଇଥିଲି ପ୍ରେସ୍କୁ କିଛି ଫାଇନାନ୍ସ କରିବା ପାଇଁ। ତାଙ୍କୁ ବହୁତ ରିକ୍ୱେଷ୍ଟ କଲି। ଶେଷରେ ସେ ମୋତେ ଗୋଟାଏ କଥା କହିଲେ, ପ୍ରେସ୍କୁ ଚଲାଇବା ଅବସ୍ଥାକୁ ନେଇ ଆସନ୍ତୁ, ତାପରେ ଯାହା କିଛି ସମ୍ଭବ ହେବ ମୁଁ ଫାଇନାନ୍ସ କରିବି।
କିନ୍ତୁ ପ୍ରେସ୍ ଚଲେଇବାକୁ ହେଲେ ଅତି କମରେ କିଛି ଟଙ୍କା ଦରକାର। ଏପଟରେ ଯଦି ଝିଅଟାର ଆମେ ବାହାଘର ନ କରିପାରୁଛୁ ତାହେଲେ ସ୍ୱାମୀ ସ୍ତ୍ରୀ ସାରା ଜୀବନ ପାପବୋଧ ଭିତରେ ଘାଣ୍ଟି ହବୁ। ମୁଁ କ'ଣ କରିବି, ମୁଁ କିଛି ଚିନ୍ତା କରିପାରୁନି। ମୋ ମୁଣ୍ଡ କିଛି କାମ କରୁନି। ମୋତେ ଲାଗୁଛି ଜୀବନ ସାରା ଦାନ ଦେଇ ଆସୁଥିବା ଏଇ ସୁକର୍ଣ୍ଣ ସାମନ୍ତରାୟ ଆଜି ପ୍ରଥମ ଥର ପାଇଁ କୋଉଠି ହାରି ଯାଉଛି।